ମୋର ଦେଖିଲୁ ଗୋଟାଏ ବୋଲି ସ୍ତ୍ରୀ ତୋର, ଗୋଟାଏ ବୋଲି ମାଇଁ, ତାକୁ ଏମିତି କରିଦେବୁ?
ଚକଲେଟ କୁରକୁରି ସୁନପାମ୍ପୁଡ଼ି ଆଣିବୁ।
ଏମିତି କହୁଛୁ, ସେ ଆଉ ସେ ମାଇଁ ଆଉ ଡରିକି ଆସିବନି ଆଉ କଣ? ଯା କହ, ନାଇଁ ନାଇଁ ମାଇଁ ଆସ, ମୁଁ କିଛି କରିବିନି, ତମେ ନେଇକି ଆସ କହ। ଏଥର କଇଁଚ ଖାଇଦେଲା। ଚାଲ, ଏବେ ମୋ ବୋଉ କ'ଣ ରୋଷେଇ କରୁଛି ମୁଁ ଖାଇବି। ବୋଉ କ'ଣ ଆଜି ସକାଳୁ ସକାଳୁ ଶାଗ ବାଛୁଛି? ଏ କ'ଣ ରୋଷେଇ କ'ଣ?
ରୁଟି, ଭଜା, ପନିର।
ପନିର ତରକାରୀ ସକାଳୁ ସକାଳୁ ବୋଉ କରିଦେଇଛି। ଏଠି ଶାଗ ଭଜା ହେଉଛି। ଆଉ ଧନ, ତତେ ନଣ୍ଡା କିଏ କଲା?
ରାଜା।
ତତେ ନଣ୍ଡା ହେଲେ ଭଲ ଲାଗୁଛି? ଦେଖିଲେ, ତାକୁ କମେଣ୍ଟ କରି କହିଲେ ସେ ନଣ୍ଡା ହେଲେ କ'ଣ ଭଲ ଲାଗୁଛି? କମେଣ୍ଟ କରି ଟିକେ କହିବେ। ମସ୍ତ ଗେହ୍ଲା ଭଣଜାଟା। ତାକୁ ନଣ୍ଡା ହବୁନୁ ହେଲା, ନହେଲେ ତତେ ନଣ୍ଡା ନଣ୍ଡା ଡାକିବେ ସମସ୍ତେ।
ଜେଜେ ମୋ ଭାଟି ଜେଜେ ଡାକନ୍ତି ହଁ।
ଆଉ ତତେ ଖାଲି ଭାଟି ଜେଜ ଡାକୁଛନ୍ତି ନଣ୍ଡା ନଣ୍ଡା, ଆଉ ସେ ସମସ୍ତେ ଡାକିବେ ନଣ୍ଡା, ଭଲ ଲାଗିବ ତତେ? ତୋ ନାଁଟା ସୋନ, କେତେ ଭଲ ନାଁଟା। ଖାଇବା ତ ଚୁଟି ଉଠିଲା ବେଳକୁ ତତେ ସେ ନଣ୍ଡା ନଣ୍ଡା ସମସ୍ତେ ଡାକିବେ ନା ନାଇଁ?
ଉଠିବା।
ଆଉ ଆମ ଖାଇବା ପଳେଇ ଆଇଲା। ଇଏ ରୁଟି, ଇଏ ଭେଣ୍ଡି ଆଳୁ ଭଜା, ଇଏ ପନିର। ଖାଇଦେବା। ଆଉ ପନିରଟା ବଢ଼ିଆ ହେଇଛି। ଧନ, ଖାଇବୁନୁ କି? ରାଗଲ ମୋ ଧନର, କାଇଁ ରାଗିଛୁ ଲୋ? ତା ଟିଭି ବନ୍ଦ କରିଦେଇଛନ୍ତି, ସେ ରାଗିଛି। ତୁ ଟିଭି ଲଗେଇଲେ ପାଠ ପଢିବୁ ତ? ପଢିବୁ? ଆଉ ତାହେଲେ ଟିଭି ଲଗେଇବା। ଟିଭି ଲଗେଇଦେଲେ ସେ ଖୁସି ହବ, ସେଇଥିପାଇଁ ରାଗିଛୁ। ଆଉ ଖାଇବ ନା ସେ ଆଉ ଖାଇ
ଆସିଗଲା ରୁଟି, ପନିର ଆଉ ଭଜା।
କହୁଛି ଟିଭି ଲଗେଇଲେ ତାପରେ ଯାଇ ମୁଁ ଖାଇବି।
ଟିଭି ଆଉ ମୁଁ ଲଗେଇ ଦଉଛି।
କଣ ରାଗି ଟୋକାଟା। ବୋଉ ଗୋଟେ କ'ଣ ବ୍ୟାଗ ଫ୍ୟାଗ ନେଇକି ଆଇଲାଣି, କ'ଣ ଖାଇବାକୁ ଦବ? ବୋଉ, ସେ କ'ଣ ଅଛି ସେଥିରେ?
କଣ ଖାଇବୁ?
ବୋଉ ମୋ ପାଇଁ ମିଠା ନେଇ ପଳେଇଲା। ସେ ଗୋଟାଏ ଥାଉ, ଗୋଟାଏ ଥାଉ। ନା, ଖାଇବିନି।
ମିଠା ଖାଇବୁ? ଆଉ ମିଠା ନାହିଁ।
ବୋଉ ମୋ ପାଇଁ ମିଠା ନେଇକି ପଳେଇଲା। ବୋଉ, ସେଇ ଗୋଟାଏ ଥାଉ।
ପୁଅକୁ ଗୋଟା ଦେ।
ହୁଁ, ରାଗି ଟୋକାଟାକୁ ଦେ ଦେ। କ'ଣ କ'ଣ ଆଣିବ କହ।
ଚକଲେଟ, କୁରକୁରି, ସୁନପାମ୍ପୁଡ଼ି।
ତାକୁ ଇଚ୍ଛା ଭିଡ଼ିଓ କଲ୍ ଇଚ୍ଛା ହବ, ତାକୁ ସେଇଆ କହିବୁ ହେଲା।
ଚକଲେଟ, କୁରକୁରି, ସୁନପାମ୍ପୁଡ଼ି ଆଣିବୁ। ଚକଲେଟ, କୁରକୁରି, ସୁନପାମ୍ପୁଡ଼ି।
ଆଉ ମାଇଁ ନ କହିଲେ ମାଇଁ ଆଣିବନି ଜମା।
ଆଣିବ, ମୁଁ କହିଛି।
ହଁ, କହ ଏବେ, ଏବେ ଆଉଥରେ କହ, ଆଉଥରେ କହ। ଆଉ ହେ, ତୁ ମୋବାଇଲ ଧ, ବସ ବସ। ହୁଁ, ହଁ, କ'ଣ ଧଇଲି? ମୁଁ ରହୁଥିବି, ମୁଁ ଥୋଇବି।
ଚକଲେଟ, କୁରକୁରି, ସୁନପାମ୍ପୁଡ଼ି।
ପଚାରିଲୁ ମାଇଁ କୋଉ ଦିନ ଆସିବ, ପଚାରିଲୁ। କହ ତୁ ଖା।
ତୁ ଖା। ହଁ, ତୁ।
ନାଇଁ, କ କ କ କ ତମେ ଖାଅ, ତମେ ଖାଅ।
ତୁ।
ନାଇଁ, କହ, ତମେ ଖାଅ।
ତୁ।
ବୋଉ ନମସ୍କାର।
ତୁ ତୁ ତୁ।
ଏପଟେ ଏପଟେ।
P P.
କଣ
କହିଦେଲି।
ଆଉଥରେ କହୁନୁ।
ଚକଲେଟ, କୁରକୁରି, ସୁନପାମ୍ପୁଡ଼ି, ବସ।
କହ, ଯୋଉ ବସରେ ଆସିବ ସେଇ ବସଟା ନେଇ ଆସିବ କି?
ଏଇଟା।
ଖେଳନା ବସ।
ଖେଳନା ବସ।
ପିହୁ, ତେତେ ସେ କହିଦେଲା ହେଲା କି କାଲି ମାଇଁ କେତେବେଳେ ଆସି ପହଞ୍ଚିବ କୁହ। ମୁଁ କହିଲି 10ଟା 11ଟା ବେଳକୁ। ନା, ମାଇଁକି କହିବ ଚକୋଲେଟ ଆଉ କୁରକୁରି ପୁରା ଆଉ ସୁନପାପୁଡ଼ି ନେଇକି ଆସିବେ। ମୁଁ କହିଲି ନା ନା, ତୁ ଭିଡ଼ିଓ କଲ୍ କରି କହ ହେଲା। ତ ତାର ରହିଲା ହେଲା, ସିଏ ଯାହା କହିଲା ତୁ ନେଇକି ଆସିବୁ, ନହେଲେ ସିଏ ସରିଛି। ଯେମିତି ଦୁଆର ବନ୍ଧରେ ଜଗନ୍ତିନି, ସେ ସେମିତି ଜଗିବ। ତାପରେ ଆଉ ମତେ କିଛି କହିବୁନୁ। ହଁ, ହେଇଗଲା ଆମର। କଣ କରିବୁ?
ପାଉଁଶ କରି ଖାଇଦେବି।
ଯଦି ନ ଆସିବୁ ସେ ପାଉଁଶ କରିଦବ ତେତେ।
ହଁ, ପାଉଁଶ। ମୁଁ କହିଲେ ପାଉଁଶ କରିଦବ, ପାଉଁଶ। କଣ ସବୁ ସିଏ ମୋର ଦେଖିଲୁ, ଗୋଟାଏ ବୋଲି ସ୍ତ୍ରୀ ତୋର, ଗୋଟାଏ ବୋଲି ମାଇଁ, ତାକୁ ଏମିତି କରିଦେବୁ, ଏମିତି କହୁଛୁ। ସେ ଆଉ ସେ ମାଇଁ ଆଉ ଡରିକି ଆସିବନି ଆଉ କଣ? ଯା କହ, ନାଇଁ ନାଇଁ ମାଇଁ ଆସ, ମୁଁ କିଛି କରିବିନି, ତମେ ନେଇକି ଆସ। କହ କହ, ନାଇଁ ନାଇଁ ମୁଁ କିଛି କରିବିନି, ତମେ ଆସ, କହିଦେ।
I ମୁଁ କେତେ ପାତେ।
ଇଏ କଥା କହି ଜାଣିନି ତ ସେଥିପାଇଁ, ନହେଲେ ଏ କଥା କହି ଜାଣିଥିଲା ବା, ଆଉ କଥା କହିପାରୁନି ଇଏ। ଇଏ କିଛି କହିପାରୁନି ବା, କହିପାରୁନୁ, କହିଦଉନୁ।
କେତା ପାତେ କତା।
ହଉ ହଉ, ଆମେ ରହିଲୁ। ତୁ ତୋର କଣ ପିଆଜି ଫିଆଜି ଖାଉଛୁ ଖା, ଆମକୁ କେମିତି ଦେଖେଇ ଦେଖେଇ ତୁ ଖାଇବୁ ନୁହଁ ନା? ଆମେ ଯିବୁ ସେ ଖାଇବାକୁ, ତୁ ଖା।
କଟକ ଯିବୁ, କଟକ।
ସେ କଟକ ଯିବ ହଉଛି ମୋ ସାଙ୍ଗରେ। ସେ ଯା କଟକ ଯିବ ଆମ ସାଙ୍ଗରେ।
ନଣ୍ଡା ହେଇକି ତୁ ଯିବୁ?
ଖାଇଦି ଖାଇବାକୁ ଯିବୁ?
ହଁ, ମୁଁ ଖାଇଦେଉଛି ଚକଇ।
ହଁ ହଁ। କହୁ ସେ ଚକଡ଼ି ଚାକଡ଼ି ସବୁ ଖାଇ ଦଉଛି, ଦେଖ ଦେଖ। ହଉ ହଉ, ତୁ ରହ, ରହିଲି। ତତେ ତ ଭିଡ଼ିଓ କଲ୍ ହେଲା, ତୁ କିଛି କହିଲୁନୁ। ସେ ତାର ଯଦି କିଛି କାଲି ନ ଆଣେଇ ମତେ କିଛି ଆଉ କହିବୁନି। ସେ ସେଇଠି କହିଥାନ୍ତୁ, ଦେଖ ଦେଖ, କାଲି ଯୋଉ ବସରେ ମାଇଁ ଆସିବନି, ସେ ବସଟାକୁ ମୁଁ ଟେକିକି ନେଇ ପଳେଇ ଆସିବି। ଆଉ ତୁ ତୋ ପାଇଁ ଆଉ କଣ କରିବି କହୁନୁ? ଏ ହଉଛି କଥା। ଆଉ ଚାଲ, ଆମେ ଖାଇବା ଚାଲ। ହେଲା ନା କଣ କହୁଛୁ? ଚାଲ ଖାଇବା।